ସମଗ୍ର ଅଞ୍ଚଳର ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ ଭାବରେ ଏହି କ୍ଷୁଦ୍ର ଚଳଚ୍ଚିତ୍ରଟି ଆଦୃତ ଲାଭ କରିଛି।
ସ୍ୱାଗତ କରୁଛି ମୁଁ ବିଭୂତି। ବହୁ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ବାଳକାଟି ଉପରେ, ବାଳକାଟିର ଐତିହ୍ୟ ଉପରେ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା, ଆଜି ତାହା ଦିବା ସକାଳ 10 ଘଟିକାରେ ୟୁଟ୍ୟୁବରେ ରିଲିଜ୍ ହେଇଛି। ତ ଏହି ଚଳଚ୍ଚିତ୍ର ପଛରେ ଥିବା ନିର୍ଦ୍ଦେଶକ, ଫଟୋଗ୍ରାଫର ତ ଆଉ ଅଛନ୍ତି, ଯେଉଁ ଯେଉଁ ଅଛନ୍ତି ପଛପଟେ ଅଛନ୍ତି, ଆସନ୍ତୁ ପଛରେ ବୁଝିବା ତାଙ୍କର ଏଇ ଚଳଚ୍ଚିତ୍ର ପଛରେ ତାଙ୍କର ଅନୁଭୂତି କେମିତି ଅଛି, କେମିତି କ'ଣ କଲେ, କେମିତି ଅନୁଭୂତି ଅଛି, ଆସନ୍ତୁ ପଚାରି ବୁଝିବା।
ନମସ୍କାର, ମୁଁ ହରିଶ ମହାନ୍ତି, ବାଳକାଟିର ଜଣେ ବାସିନ୍ଦା। ଆପଣମାନେ ଶୁଣିଥିବେ, ଆଜି ବାଳକାଟି ଉପରେ ପ୍ରସ୍ତୁତ ହୋଇଥିବା ଚଳଚ୍ଚିତ୍ର ଐତିହ୍ୟର ଅନ୍ତରାଳେ ଆଜି ଶୁଭମୁକ୍ତି ହୋଇଛି। 10ଟାଠୁ ଏବେ ଯେତେ ସମୟ ହେଇଛି, ଏହାରି ଭିତରେ 1Kରୁ ଏବଭ ଲୋକ ଦେଖି ସାରିଲେଣି। ଆପଣଙ୍କୁ ବି ଅନୁରୋଧ, ଆପଣ ଏଇ ବାଳକାଟି ଉପରେ ପ୍ରସ୍ତୁତ ହୋଇଥିବା ପ୍ରାମାଣିକ ଚଳଚ୍ଚିତ୍ରଟିକୁ ଦେଖନ୍ତୁ। ମୁଁ ଏ ଫିଲ୍ମରେ ଜଣେ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କରିଛି। ସୁଟିଂ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପ୍ରଶଂସା, ଭଲ ପାଇବା, ସହଯୋଗ ମଧ୍ୟ ମିଳୁଛି। ଆଉ ଆଶା କି ଏ ଫିଲ୍ମ ଆପଣମାନେ ଦେଖିଲା ପରେ ୟାକୁ ସେୟାର କରିବେ, ସବୁ ଜାଗାରେ ପହଞ୍ଚେଇବେ, ଭଲ ପାଇବା ଦେବେ।
ଆଉ ଐତିହ୍ୟର ଅନ୍ତରାଳ ବାଳକାଟିରେ ମୁଁ ଆସୋସିଏଟ୍ ଡିରେକ୍ଟର ହିସାବରେ କାମ କରିଥିଲି। ଆଉ ଏଇ ମୁଭିର ଡିରେକ୍ଟର ହେଉଛନ୍ତି ଅଭିଷେକ ସ୍ୱାଇଁ। ଆଉ ଏଥିରେ ସ୍କ୍ରିପ୍ଟ ରାଇଟିଂ କରିଥିଲେ ଡକ୍ଟର କାଳିନ୍ଦୀ ଚରଣ ସାହୁ। ଏଥିରେ ଭଏସ୍ ଓଭର ସଂଯୋଜନା କରିଥିଲେ ଡକ୍ଟର ଗୌରୀ ଶତପଥୀ। ଆଉ ଏଇ ମୁଭିଟିକୁ ଆମକୁ ସୁଟିଂ କରିବାକୁ 2ରୁ 3 ଦିନ ଲାଗିଥିଲା। ତ 2-3 ଦିନ ସୁଟିଂ ପରେ ଆମକୁ ଏଡ଼ିଟିଂ କରିବାକୁ ଲାଗିଥିଲା। ତାର ପ୍ରି ପ୍ରଡକ୍ସନ୍ କାମ, ପୋଷ୍ଟ ପ୍ରଡକ୍ସନ୍ କାମ କରିବାକୁ ଆମକୁ ହାର୍ଡ଼ଲି 2 ମାସ ଖଣ୍ଡେ ଲାଗିଥିଲା। ତ ବାଳକାଟିର ବାସିନ୍ଦାମାନଙ୍କୁ ବହୁତ ସହଯୋଗ କରିଥିଲେ ସୁଟିଂ ବେଳେ, ତାପରେ ବହୁତ ଭଲ ପାଇବା ଦେଇଥିଲେ। ତାଙ୍କ ସାହାଯ୍ୟ ନଥିଲେ ଆମେ ସୁଟିଂଟି ବୋଧେ କରିପାରିନଥାନ୍ତୁ। ଏଥିରେ ବହୁତ ଲୋକ, ଭଲ ଭଲ ଲୋକ ଆମକୁ ସାହାଯ୍ୟ କରିଥିଲେ, ଯେମିତିକି ପ୍ରସନ୍ନ କୁମାର ବାରିକ, ଯିଏକି ଆମକୁ କୋଅର୍ଡ଼ିନେଟର ହିସାବରେ ବହୁତ ବଡ଼ ଭାଇ ହିସାବରେ ସାହାଯ୍ୟ କରିଥିଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା ଅଛି କି ଯେ ଫିଲ୍ମଟି ଲୋକଙ୍କୁ ବହୁତ ଭଲ ଲାଗିଥିବ। ଆମେ ଆମ ନିଜ ଚେଷ୍ଟାରୁ ବହୁତ କିଛି ଫିଲ୍ମଟାକୁ ଦେଖିବା ପାଇଁ ଟ୍ରାଏ କରିଥିଲୁ। ଯଦି ବି ଆଉ କିଛି ଜିନିଷ ରହିଯାଇଛି, ଆମେ ଚାହିଁବୁ ଆଗକୁ ଆଉ କିଛି ତାକୁ ଆଡ଼୍ କରି ଦେଖିବା ପାଇଁ। ଫିଲ୍ମଟା ଆମକୁ ବହୁତ ଭଲ ଲାଗିଥିଲା। ଆଉ ବି ଆମକୁ ଏତେ ଦେଖିବାକୁ ଚାହିଁଥିଲୁ ଯେ ବାଳକାଟିର ଐତିହାସିକ ଉପରେ, ଏଥିରେ ବାଳକାଟିର ଇତିହାସ ଉପରେ ଆମେ ଦେଖିବାକୁ ଚାହିଁଥିଲୁ, କିନ୍ତୁ ଦେଖିଛୁ ନିଜ ଚେଷ୍ଟା ବଳରେ। ଯଦି ଯାହା ବି କିଛି ରହିଯାଇଛି, ତ ଆମେ ଚାହିଁବୁ ନେକ୍ସଟ ପାର୍ଟରେ ଆମେ ତାକୁ ଦେଖିବା ପାଇଁ।
ତଥାପି ଟେକ୍ନିକାଲି ଯେଉଁ ଆପଣ ଯେଉଁ ଏଥିରେ ୟୁଜ୍ କରୁଛନ୍ତି, ଆପଣଙ୍କୁ କେତେ ଦିନ ଲାଗିଥିଲା?
ଆମେ ସୁଟିଂରୁ 2ରୁ 3 ଦିନ ଭିତରେ କରିଥିଲୁ। ଆମେ ଏଥିରେ ବିଷ୍ଣୁ ପ୍ରସନ୍ନ ମହାନ୍ତି ସିନେମାଟୋଗ୍ରାଫି କରିଥିଲେ, ହରିଶ ମହାନ୍ତି ଆସୋସିଏଟ୍ ଡିରେକ୍ଟର କରିଥିଲେ, ମୁଁ ବି ମୋ ଆସୋସିଏଟ୍ ଡିରେକ୍ଟର ହିସାବରେ କାମ କରୁଥିଲି। ତ ସୁଟିଂ ଜର୍ଣ୍ଣିଟା ବହୁତ ଏନ୍ଜୟଫୁଲ୍ ଥିଲା। ତ ବହୁତ ଖୁସି ଲାଗିଲା ଫିଲ୍ମ କାମ କରିକି।
ହେଲି ଡକ୍ଟର କାଳନ୍ଦୀ ଚରଣ ସାହୁ, ପ୍ରତାପ ଶାସନ ଡିଗ୍ରୀ କଲେଜର ଅଧ୍ୟକ୍ଷ ତଥା ଐତିହ୍ୟର ଅନ୍ତରାଳେ ବାଳକାଟି ଚଳଚ୍ଚିତ୍ରର ଗବେଷକ ଏବଂ ସ୍କ୍ରିପ୍ଟ ରାଇଟର। ଏହି ଚଳଚ୍ଚିତ୍ରଟି ନିର୍ମାଣ କରିବା ପାଇଁ ଆପଣ ଯେଉଁ ପଚାରିଛନ୍ତି, ଏ ଭାବନା କିଭଳି ଆସିଲା, ଏହା ଗୋଟିଏ ବିରଳ ଅନୁଭୂତି ଯେ ବାଳକାଟିରେ ଯେତେବେଳେ ମୁଁ 90 ମସିହାର ଅଧ୍ୟାପକ ଭାବରେ ଚାକିରି କଲି, ସେତେବେଳେ ସ୍ୱଳ୍ପ ଦରମାରେ ଚାକିରି କରିଥିଲା ବେଳେ ମୋର ବାପା ମୋତେ କହିଲେ ଯେ ବାଳକାଟିଟା ବହୁତ ସମୃଦ୍ଧ ଅଞ୍ଚଳ, ସେ ଲୋକମାନେ ସେଠି ବହୁତ ଭଲ, ଆଉ ତମେ ଯାଅ ସେଠି କଲେଜରେ ପିଲାଙ୍କୁ ପାଠ ପଢ଼ାଅ ଏବଂ ବାଳକାଟି ପ୍ରତି କାମ କର ଏବଂ ତମ ପେଟ କେବେ ଅପୋଷା ରହିବନି। ସେଇଦିନ ଠାରୁ ମୋ ବାପାଙ୍କର କଥା ମୋ ମନ ଭିତରେ ଥିଲା ଏବଂ ବାଳକାଟି ପ୍ରତି ମୋର ଗୋଟେ ଆନ୍ତରିକତା ଏବଂ ଶ୍ରଦ୍ଧା, ଭଲ ପାଇବା ଗୋଟେ ପ୍ରଥମରୁ ହିଁ ରହିଥିଲା। ଘଟଣାକ୍ରମରେ ମୁଁ ଯେତେବେଳେ ଏଠି ଆସି କାର୍ଯ୍ୟ କଲି ଏବଂ ବାହାରୁ ଏବଂ ଭିତରୁ ମୋର ସାଙ୍ଗସାଥି ଭଲମନ୍ଦମାନେ ବାଳକାଟି କେନ୍ଦ୍ର କରି ଏବଂ ମୋ ସହିତ ଯୋଡ଼ି କିନ୍ତୁ ବିଭିନ୍ନ ପ୍ରକାର ସମାଲୋଚନା କରିବା, ଉପହାସ କରିବା, ଥଟ୍ଟା ପରିହାସ କରିବା, ଏସବୁ ଶୁଣିଲା ପରେ ମୋ ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରିଲା ଯେ ଏମିତି ଲୋକମାନେ କାହିଁକି କହୁଛନ୍ତି। ଘଟଣାକ୍ରମରେ ଥରେ ଯେ ଆମର ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାର ଅଧ୍ୟାପକମାନଙ୍କର ଗୋଟେ ସମ୍ମିଳନୀ ଥାଏ, ସେଥିରେ ମୋତେ ବି ଯୋଗ ଦେବାକୁ ଥାଏ ଏବଂ ମୁଁ ସେଇ ସଭାରେ ପହଞ୍ଚିବା ପାଇଁ ମୋର 10 ମିନିଟ୍ ଡେରି ହେଇଗଲା। ଗୋଟେ ମୋର ବନ୍ଧୁ, ଗୋଟିଏ ଇତିହାସର ଅଧ୍ୟାପକ ମୋର ବନ୍ଧୁ ମୋତେ ଦୂରରୁ କହିଲେ, ସେଇଠୁ ମୁଁ ଯାଇ ପହଞ୍ଚିବା ପୂର୍ବରୁ କହିଲେ, "ଆସିଗଲେ ବାଳକାଟି ସାରେ ଚୂଳ କାଟି କାଟିକା।" ଏଇ କଥା କହିବା ଭିତରେ ସେଠି ପ୍ରାୟ 150 ପାଖାପାଖି ଅଧ୍ୟାପକ ଥିଲେ, ସମସ୍ତେ ଏକା ଜୋରରେ ହସିଦେଲେ ଏବଂ ସେଇ ଘଟଣା ମୋ ଛାତିରେ ଯେମିତି ଛୁରୀ ଚାଲିଗଲା ଏବଂ ମୁଁ ଭୟଙ୍କର ଭାବରେ ସେଇ ଅଧ୍ୟାପକ ବନ୍ଧୁମାନଙ୍କ ସହିତ ଯୁକ୍ତି କଲି। ମୁଁ କହିଲି, ତମେ ଇତିହାସର ଅଧ୍ୟାପକ, ତମକୁ ତମ ଗାଁର ଇତିହାସ ଜଣାଅଛି? ତମ ନିଜ ନାଁର ଇତିହାସ ଜଣାଅଛି? ତମେ ଅଞ୍ଚଳର ଇତିହାସ କ'ଣ କହିବ? ବାଳକାଟିର ଇତିହାସ ତୁମକୁ ଜଣାଅଛି? ମୁଁ ଏଇ ଯୁକ୍ତି ଭିତରେ ଯାହା ହଉ ଅନ୍ୟ ଅଧ୍ୟାପକ ବନ୍ଧୁମାନେ ତାକୁ ସବସାଇଡ଼ କଲେ ଏବଂ ମୁଁ ସିନା ଘଟଣାଟା କହିଦେଲି, କିନ୍ତୁ ପ୍ରକୃତରେ ମୋତେ ବାଳକାଟିର ଇତିହାସ କ'ଣ ମୁଁ ଜାଣିନଥିଲି। ତା ପରଠାରୁ ମୁଁ ବାଳକାଟିର ଇତିହାସ ସମ୍ପର୍କରେ ଖୋଜିବାକୁ ଆରମ୍ଭ କଲି। ଏ ଘଟଣା 2006 ମସିହାରୁ ଆଜି କି ଦୀର୍ଘ 14-15 ବର୍ଷ ହେଲାଣି। ବାଳକାଟିର ଇତିହାସ ତାର ତଥ୍ୟ ଖୋଜିଲା ପରେ ମୁଁ ଦେଖିଲି, ଏହି ଅଞ୍ଚଳ ଯେ ଗୋଟେ ସମଗ୍ର ଓଡ଼ିଶାର ଗୋଟେ କେନ୍ଦ୍ରସ୍ଥଳ, ସମଗ୍ର ଓଡ଼ିଶାର ରାଜନୀତି, କଳା, ସାହିତ୍ୟ, ସଂସ୍କୃତି ପ୍ରତି ବାଳକାଟିର ଅବଦାନ ଯେ ବହୁଳ ଭାବରେ ରହିଛି ଏବଂ ବାଳକାଟି ନାମକରଣର ପଛରେ ଯେ ଗୋଟେ ଐତିହାସିକ ଗୋଟେ ଗୁରୁତ୍ୱ ରହିଛି, ଯେ ଏଇ ଐତିହାସିକ ବାଲିଘାଟି ମାଧ୍ୟମ ଦେଇ ଯେ ଏଇପଟେ ପୁରୁଣା ଜଗନ୍ନାଥ ସଡ଼କ ବାଟ ଦେଇ କେତେ ସାଧୁ ସନ୍ଥ ଏବଂ ଏଭଳିକି ବାହାର ରାଜ୍ୟରୁ ଆସୁଥିବା ଆକ୍ରମଣକାରୀମାନେ ଯେ ଏଇ ବାଟ ଦେଇ ପ୍ରବେଶ କରୁଥିଲେ ଖୋର୍ଦ୍ଧା ଗଡ଼ ଭିତରକୁ, ଶ୍ରୀକ୍ଷେତ୍ର ଭିତରକୁ। ଏଇ ଐତିହାସିକ ବାଲିଘାଟ କାଳକ୍ରମେ ବାଳକାଟିକୁ ରୂପାନ୍ତରିତ ହେଇଛି ଅପଭ୍ରଂଶ ହୋଇ। ଏବଂ ମୁଁ ଜାଣିଲା ପରେ ଏ ଅଞ୍ଚଳର ନାମକରଣ, ଏ ଅଞ୍ଚଳର ସଂସ୍କୃତି, ଐତିହ୍ୟ, ମହାନ ପରମ୍ପରା, ଯେ ଏହା ଏକ ପ୍ରାଚୀନ ନଗର ସଭ୍ୟତା ଥିଲା, ଏହାକୁ ଦେଖିଲା ପରେ ମୋ ମନ କୁଣ୍ଢେମୋଟ ହୋଇଗଲା ଏବଂ ମୁଁ ସେ ସମ୍ପର୍କରେ ବହୁତ ଆର୍ଟିକଲ ଛାପିଲି। ଆର୍ଟିକଲ ଛାପିବା ପରେ ଯେ ଏଇ ଅଞ୍ଚଳର ବାଳକାଟିର ଜଣେ ଯୁବ ପ୍ରତିଭା, ଯିଏ ବର୍ତ୍ତମାନ ଆମର ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରେ ବି ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବରେ ପରିଚିତ ଅଭିଷେକ ସ୍ୱାଇଁ, ତାଙ୍କ ସଂସ୍ପର୍ଶରେ ମୁଁ ଆସିଲି ଏବଂ ତାଙ୍କ ପ୍ରତିଭାକୁ ଯେତେବେଳେ ତାଙ୍କ ପ୍ରତିଭା ଦ୍ୱାରା ମୁଁ ପ୍ରଭାବିତ ହେଲି ଏବଂ ତାଙ୍କୁ ହିଁ ସାଥିରେ ରଖିଲି। ଏବଂ ଏଇ ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି, ଯୁବ ପ୍ରତିଭାମାନେ, ସେମାନେ ଯେ ଯେଉଁମାନଙ୍କର ବାଳକାଟି ପ୍ରତି, ନିଜର ଜନ୍ମଭୂମି ପ୍ରତି ମମତା ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ସେମାନଙ୍କ ମନ ଭିତରେ ଯେତେବେଳେ ଉଙ୍କି ମାରିଲା ଯେ ବାଳକାଟିର ଐତିହ୍ୟ ସଂସ୍କୃତି ଉପରେ ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା, ସେତିକି ବେଳେ ଏଇ ବାଳକାଟି ମହୋତ୍ସବ କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ଅଞ୍ଚଳ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ଭଲ ପାଇବା ଅଛି, ସେମାନେ ଯେତେବେଳେ ମିଳିତ ଭାବରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଯେତେବେଳେ ପ୍ରସ୍ତୁତି ଆରମ୍ଭ କଲେ, ମୋତେ ସେଥିରେ ଯେ ବାଳକାଟି ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ଗବେଷଣାତ୍ମକ ତଥ୍ୟ ଆଧାରିତ ଏକ ସ୍କ୍ରିପ୍ଟ ରଚନା କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ ଦିଆହେଇଥିଲା, ସେ ଦାୟିତ୍ୱକୁ ମୁଁ ଏଇ କ୍ରମରେ ନିର୍ବାହ କରିଛି।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।